ଘରକୁ ମଟନ ଆସିଥିଲା। ଯେବେ ବି ଘରକୁ ମଟନ ଆସେ, ମୋର ଡିମାଣ୍ଡ ଥାଏ ଯେ ହଜବେଣ୍ଡ ବନାନ୍ତୁ। କାହିଁକି ଜାଣିଛନ୍ତି? ହଜବେଣ୍ଡ ପୁରା ଗାଉଁଲି ଷ୍ଟାଇଲର ଖାସି ମାଂସ ଝୋଳ ଯେମିତି ହୁଏ, ବାହାରର ମସଲା କିଛି ବି ଆଡ୍ ହୁଏନି, ସେମିତି ବନାନ୍ତି ଆଉ କମ୍ ତେଲ ମସଲାରେ ମଧ୍ୟ ବନାନ୍ତି। ସବୁବେଳେ ତ ମୋ ରେସିପି ସେୟାର କରୁଛି, ଆଜି ହଜବେଣ୍ଡ କେମିତି ଅଥେଣ୍ଟିକ ୱେରେ ମଟନ ଝୋଳ କରିଛନ୍ତି, ସେଇଟା ଭାବିଲି ମୁଁ ମୋର ୟୁଟ୍ୟୁବ ଫ୍ୟାମିଲି ମାନଙ୍କ ସାଙ୍ଗରେ ସେୟାର କରିବି। ଆଗରୁ ଯେମିତି ଗାଁ ମାନଙ୍କରେ କିଛି ବି କଲର ମସଲା ଆଡ୍ ନ କରିକି ମଟନ ଝୋଳ ବା ଖାସି ମାଂସ ଝୋଳ ବନାନ୍ତି, ସେଇଭଳି ଷ୍ଟାଇଲର ମୋ ହଜବେଣ୍ଡଙ୍କ ହାତର ମଟନ ଝୋଳଟି ରେସିପିଟି। ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଗାଉଁଲି ଷ୍ଟାଇଲ ମଟନ ଝୋଳ ପାଇଁ ପ୍ରଥମେ 500ରୁ 600 ଗ୍ରାମ ମଟନ ଗୋଟେ ମାଟି ପାତ୍ର ହଉ ବା କିଛି ବି ଗୋଟେ ମାଟିର ଡିସେସ୍ ଟାଇପ୍ର ହଉ, ସେଥିରେ ଟ୍ରାନ୍ସଫର କରି ନେଇଛି। ଆଉ ହଁ, ହଜବେଣ୍ଡଙ୍କର ଗୋଟେ ଟିପ୍ସ ହେଲା, ମଟନକୁ କେବେ ଧୋଇବେନି, ଧୋଇଲା ମାନେ ଟେଷ୍ଟ ଖରାପ ହେଇଯାଏ। ସେଥିରେ ଫାଳେ ପିଆଜକୁ ସ୍ଲାଇସେସ୍ କରି ଦିଆହେଇଛି, ରସୁଣକୁ ବି ମଝିରୁ ସ୍ଲାଇସ୍ କରି ଦିଆହେଇଛି, ତିନିଟା ଗୋଲମରିଚ, ତିନିଟା ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି ଆଡ୍ ହେଲା। ତାପରେ ଯେତକ ବି ମସଲା ମସଲି ପଡ଼ିଲା, ତାକୁ ଭଲସେ ମଟନ ସହିତ ମିକ୍ସ କରାହବ। କେବେ ବି ତେଲ ଆଗେ ପକେଇବେନି, ନହେଲେ ଯେତକ ମସଲା ପଡ଼ିଲା ସେ ଭଲସେ ମିକ୍ସ ହବନି। ତାପରେ ମସଲା ମିକ୍ସ ହେଇସାରିଲା ପରେ 2 ଚାମଚ ସୋରିଷ ତେଲ ଦେଇକି ତାକୁ ଆହୁରି ଭଲସେ ମିକ୍ସ କରି ଦିଆଗଲା। ତାପରେ ମ୍ୟାରିନେସନ ପାଇଁ 15ରୁ 20 ମିନିଟ୍ ଘୋଡ଼େଇକି ରେଷ୍ଟ ପାଇଁ ଛଡ଼ାଗଲା। ତାପରେ ଏଠି ମସଲା ପାଇଁ 5ରୁ 6ଟା ଶୁଖିଲା ଲଙ୍କା, ଫାଳେ ପିଆଜ ଯୋଉ ମ୍ୟାରିନେସନ ଟାଇମରେ ପଡ଼ିଥିଲା, ଆଉ ଫାଳେ ପିଆଜ ମସଲାରେ ବଟାଗଲା। 9ରୁ 10 ପାଖୁଡ଼ାର ରସୁଣ ପଡ଼ିଲା, କାରଣ ରସୁଣର ଫ୍ଲେଭର ଟିକେ ଅଧିକ ରହିଲେ ବହୁତ ବଢ଼ିଆ ଲାଗେ। 1 ଇଞ୍ଚର ଅଦା ପଡ଼ିଲା ଆଉ ଖଣ୍ଡ ହଳଦୀ ପଡ଼ିଲା ବା କଞ୍ଚା ହଳଦୀ ଯୋଉଟା ଆମର ମାର୍କେଟରେ ମିଳେ, ସେଟାକୁ ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ଆସିବ। ହାଫ୍ ସ୍ପୁନ୍ ଜିରା ଆଉ ଧଣିଆକୁ ଦେଇ ମସଲା ପୁରା ଫାଇନଲି ପେଷ୍ଟ କରାଗଲା। ତାପରେ ଏଠି ଗୋଟେ କଢ଼େଇରେ 3ରୁ 4 ଚାମଚ ବଡ଼ ଚାମଚରେ ତେଲ ନେଇ ତାକୁ ଭଲସେ ହିଟ୍ କରାଗଲା। ତାପରେ ଏଠି ଦେଖନ୍ତୁ, ବଡ଼ ସାଇଜର ଆଳୁ ଟିକେ ଅଛି। ଆଳୁଟି ବଡ଼ ସାଇଜର ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେପଟରେ ଆଳୁ ଭାଜି ହଉଛି, ଏପଟରେ ମଟନକୁ ସିଟି ଗୋଟେ ଦେଇଦବା। ପ୍ରଥମେ ଆମେ ଆକୁ ମଟନକୁ ସିଝେଇ ନବା। ଯୋଉ ମ୍ୟାରିନେସନ ପାଇଁ ଥିଲା ମଟନ ଏଠି ମ୍ୟାରିନେଟେଡ ହେଇଯାଇଛି। ଏଠି ଗୋଟେ ପ୍ରେସର କୁକରରେ କିଛି ପାଣି ନେଇକି ବା ଗୋଟେ କପରେ ଏଠି ପାଣି ଆଡ୍ କରିକି ଯେତକ ମଟନ ଥିଲା ସବୁ ଦିଆଗଲା ଆଉ ଗୋଟେ ସିଟି ହବା ପର୍ଯ୍ୟନ୍ତ ତାକୁ କୁକ୍ ପାଇଁ ଛଡ଼ାଗଲା। ଗୋଟେ ସିଟି ହେଲା ପରେ ମୁଁ ସେପଟରେ କୁକର ଲିଡଟାକୁ ବନ୍ଦ କରିଦେଇଥିଲି। ତାପରେ ଏଠି ଦେଖନ୍ତୁ, ଆଳୁଟି ଭାଜି ହେଇଯାଇଛି। ଏବେ ବୋଥ ସାଇଡ ଆଳୁକୁ ଭଲସେ ଭାଜି ନବା। ତାପରେ ଏଠି ଦେଖନ୍ତୁ, ମୁଁ ଆଳୁକୁ କାଢି ନଉଛି। ଓଡ଼ିଆ ମାନଙ୍କର ମଟନରେ ଆଳୁ ଯଦି ନ ପଡେ ନା, ମଟନ ତରକାରୀ କଣ, ସେ ଚିକେନ ହଉ କି ମାଛ ହଉ, ଇନକମ୍ପ୍ଲିଟ ହିଁ ଲାଗେ। ଏଠି ସବୁ ଆଳୁକୁ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ଦେଖନ୍ତୁ, ଏଠି ଦିଟା ମିଡିୟମ ସାଇଜର ପିଆଜ ଅଛି, ତାକୁ ମୁଁ ପୁରା ପତଲା ପତଲା ସ୍ଲାଇସେସ୍ କରିକି କାଟି ନେଇଛି। ଏଠି ଦେଖନ୍ତୁ, ପିଆଜକୁ କାଟି ନେଇଛି। ସେମ୍ କଢ଼େଇରେ ଯୋଉ ତେଲ ଥିଲା, ଯେତିକିରେ ଆଳୁ ଭଜା ହେଇଥିଲା, ସେତିକି ତେଲକୁ ଆଉ ଥରେ ହିଟ୍ କରିକି ସେଥିରେ ଚିନି ପକା ହେଲା ହାଫ୍ ସ୍ପୁନ୍ ପାଖାପାଖି। ଚିନିଟି କ୍ୟାରମଲାଇଜ ହେଲା ପରେ ଓନିଅନ୍ ଯୋଉ କଟା ହେଇକି ରହିଥିଲା ତାକୁ ଦିଆଗଲା। ଏବେ ପିଆଜଟି ପୁରା ଭଲସେ ଭାଜି ହେବ, ଯେମିତି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ପିଆଜକୁ ପୁରା ସ୍ଲୋ ଫ୍ଲେମରେ ଭାଜିବେ, ନହେଲେ ପିଆଜଟି ପୋଡ଼ିଯିବ ହାଇ ଫ୍ଲେମ୍ କଲେ ଆଉ ଟେଷ୍ଟ ଭଲ ଆସିବନି। ପିଆଜଟି ଯେତେ ସ୍ଲୋ ଫ୍ଲେମରେ ଭାଜିବେ ଆଉ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ, ସେ ବହୁତ ବଢିଆ ଟେଷ୍ଟ ଆସେ। ତାପରେ ଦିଟା କଞ୍ଚା ଲଙ୍କା ସେଠି ହଜବେଣ୍ଡ ଦେଇଦେଲେ। ଆଉ ଯୋଉ ମସଲାଟି ପ୍ରିପେୟାର ହେଇକି ଥିଲା, ଯୋଉ ବଟା ମସଲା, ଗୋଲ୍ଡେନ ବ୍ରାଉନ ପିଆଜ ହେଲା ପରେ ସେ ମସଲାଟିକୁ ଦେଇକି ଭଲସେ ଗୋଳେଇ ନେଲେ। ମସଲାଟିକୁ 2ରୁ 3 ସେକେଣ୍ଡ ଗ୍ୟାପ୍ ରଖିକି ଭଲସେ ଗୋଳେଇ ନେବେ, ନହେଲେ ତଳ ଲାଗିଯିବ। ତଳ ଲାଗିଗଲା ମାନେ ମସଲାଟି ପୋଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି। ଆଉ ମସଲା କଷିଲା ବେଳେ ମିଡିୟମ ଟୁ ଲୋ ଫ୍ଲେମରେ ଗ୍ୟାସର ଫ୍ଲେମଟାକୁ ରଖିବେ। ଦେଖନ୍ତୁ, ମସଲାରୁ ଅଏଲ ସେପାରେଟ ହେବା ଷ୍ଟାର୍ଟ ହେଲାଣି, ତାମାନେ ମସଲାଟି ଆମର ପରଫେକ୍ଟଲି କୁକ୍ ହଉଛି। ତାପରେ ଏଠି କିଛି ହଜବେଣ୍ଡ ଲୁଣ ଆଡ୍ କଲେ, ଯେହେତୁ ମ୍ୟାରିନେସନ ଟାଇମରେ ଆଡ୍ କରିଥିଲେ, ଆଉ ହାଲକା କିଛି ଆଡ୍ କଲେ ସ୍ୱାଦ ଅନୁସାରେ। ତାପରେ ଏଠି ପୁରା ମସଲାଟିକୁ ଭଲସେ ଗୋଳେଇ ନେଉଛନ୍ତି। ଦେଖନ୍ତୁ, ଚାରିପଟରେ କେମିତି ଅଏଲ ସେପାରେଟ କରିସାରିଲାଣି, ମାନେ ପୁରା ପରଫେକ୍ଟଲି କୁକ୍ ହେଇସାରିଲାଣି ମସଲାଟି। ଏବେ ଆମେ ଯୋଉ ମଟନକୁ ମାନେ ଗୋଟେ ସିଟି ଦେଇକି ରଖିଥିଲେ, ମଟନକୁ ଏବେ ସେ ମସଲାରେ ଆଡ୍ କରିଦବା। ମଟନର ପାଣି ଯେତିକି ବି ଅଛି ତାକୁ ପଛରେ ଆଡ୍ କରିବା। ପ୍ରଥମେ ମଟନକୁ ଏଥିରୁ ମାନେ ବାଛି ବାଛିକି ମଟନକୁ ଆଡ୍ କରିଦେବା ମସଲାରେ। ମଟନକୁ ଏଠି ହଜବେଣ୍ଡ ଆଡ୍ କରୁଛନ୍ତି। ମଟନ ଯେତକ ସବୁ ଦେଇ ସାରିଲା ପରେ ଆମେ ତାକୁ ଆହୁରି 15ରୁ 20 ମିନିଟ୍ ତାକୁ କଷିବା ଆଳୁ ପକେଇକି, ଆଳୁ ବି ମଧ୍ୟ ସିଝିବ। ଆଉ ଇଏ ଯେଉଁ ମଟନଟି ଆମର 70% କୁକ୍ ହେଇଛି, ଆଉ 15ରୁ 20 ମିନିଟ୍ସ ଭିତରେ ପୁରା 100% କୁକ୍ ହେଇଯିବ। ତା ସହିତ ଆଳୁ ବି ମଧ୍ୟ ସିଝିଯିବ। ଆଉ ଏବେ ଯଦି ପାଣି ଆବଶ୍ୟକ ହୁଏ, ସେ ଯେଉଁ ମଟନର ଯେଉଁ ସିଟି ମରା ହେଇଥିଲା, ଯେଉଁ ପାଣି ସବୁ ଥିଲା, ସେଇ ପାଣିକୁ ଆଡ୍ ହେଇକି କଷା ହବ। ଏବେ ମଟନକୁ ଗୋଳେଇ ସାରିଲା ପରେ ଆଳୁ ଆଡ୍ କରାଗଲା। ଆଳୁକୁ ଆଡ୍ କରିସାରିଲା ପରେ ଭଲସେ ଆଳୁ ଆଉ ମଟନକୁ ମସଲା ସହିତ ଭଲସେ ମିକ୍ସ କରିଦିଅନ୍ତୁ। ଏଠି ହଜବେଣ୍ଡ ତାଙ୍କର ଭଲସେ ପୁରା ମିକ୍ସ କରୁଛନ୍ତି ଆଳୁକୁ, ଯେମିତି ମସଲାଟା ପୁରା କୋଟ୍ ହେଇଯିବ। ତାପରେ ଏଠି ସବୁ ମିକ୍ସ କରିସାରିଲା ପରେ ଦେଖୁଛନ୍ତି ତଳ ଲାଗିଯାଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଅଏଲ୍ ବି ସେପାରେଟ୍ ହେଇଗଲାଣି, ମସଲା ବି ଭଲସେ କୋଟ୍ ହେଇଯାଇଛି ଆଳୁ ଆଉ ମଟନ ସହିତ। ଟିକେ ପାଣି, ସେ ଯେଉଁ ମଟନ ପାଣି ଟିକେ ଆଡ୍ କଲେ, କାରଣ ତଳୁ ଟିକେ ଟିକେ ହାଲକା ଲାଗିବା ଷ୍ଟାର୍ଟ ହଉଥିଲା, ହେଇନଥିଲା ବଟ୍ ଷ୍ଟାର୍ଟ ହଉଥିଲା। ମଟନ ପାଣି ଦେଇକି ଆହୁରି ଭଲସେ ଗୋଳେଇ ନେଲେ ଆଉ ଛାଡ଼ିଦେଲେ କଷି ହବା ପାଇଁ, ଆଉ ଆଳୁ ଭିତରକୁ ଆଉ ମଟନ ଭିତରକୁ ମସଲାଟି ଯିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ପୁରା ଚାରିପଟରୁ ଛାଡ଼ିଲାଣି, ସବୁ ମସଲା ଯାକ ମଟନ ଆଉ ଆଳୁ ଭିତରକୁ ଗଲାଣି। ଆଉ ସ୍ମେଲ ତ ବହୁତ ବଢ଼ିଆ ଆସୁଥିଲା। ବିନା ପାଉଡର ମସଲାରେ ଏତେ ବଢ଼ିଆ ମଟନ ତରକାରୀ ମୋ ପାଇଁ ତ ପୁରା ନୂଆ ଥିଲା, ବଟ୍ ସତ କହୁଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ସ୍ମେଲ ବି ଏଇ ଯୋଉ ହଉଛି, ଏ ହବା ଆଗରୁ ମୁଁ ୱେଟ୍ କରିଥିଲି କେତେବେଳେ ସରିବ ମୁଁ ଖାଇବି। ଏଠି ଦେଖନ୍ତୁ, କଥା ହେବା ଭିତରେ ମଟନଟି ମୋର ଏଠି ଯାଇଛି ଆଉ ମସଲା ଆଉ ଅଏଲ ଦିଟା ଯାକ ସେପାରେଟ ହେଇକି ବଢିଆ ସେ କୁକ୍ ହେଇଯାଇଛନ୍ତି ଆଉ ମଟନ ଆଳୁ ଭିତରକୁ ବି ମସଲା ଯାଇଛି। ଦେଖନ୍ତୁ, କେତେ ବଢିଆ ସେ ପୁରା ଚାରିପଟରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାପରେ ମଟନର ଯୋଉ ପାଣି ଥିଲା, ତାକୁ ଏଗେନ୍ ମୁଁ ଗରମ କରିକି ଦେଇଦେଲି। ଟିକେ ଥଣ୍ଡା ହେଇଯାଇଥିଲା ଏଠି ମଟନ କଷା ହେବା ଟାଇମରେ। ଏଗେନ୍ ଗରମ କରିକି ତାକୁ ଏବେ ଦେଇକି କିଛି ସମୟ ପାଇଁ ଗୋଳେଇ ଦେଲି ଭଲସେ, ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏତେ କେତେ ବଢ଼ିଆ ସେ ଫୁଟୁଛି। ଏବେ ଘରୋଇ ମସଲା, ଗରମ ମସଲା ମୁଁ ଆଡ୍ କରିବି ଏଥିରେ, ଯୋଉଟାକି ହଜବେଣ୍ଡଙ୍କର ଇନଷ୍ଟ୍ରକ୍ସନରେ ମୁଁ ତାକୁ ପ୍ରିପେୟାର କରିଥିଲି। କେବଳ ଡାଲଚିନି ଆଉ ଗୁଜୁରାଟିକୁ ପୁରା କଞ୍ଚା ଭାଜିବେନି, କଞ୍ଚା ହିଁ ପୁରା ମିନ୍ କରି ଛେଚିକି ଦେଇଦେଲି ହାଫ୍ ସ୍ପୁନ୍। ଏଠି ମୁଁ ଗରମ ମସଲା ଦେଇ ସାରିଲା ପରେ ହଜବେଣ୍ଡ ମଟନଟାକୁ ଭଲସେ ଗୋଳେଇ ନେଲେ ଆଉ ଇମିଡିଏଟ୍ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେଲେ। ଆଉ ହଁ, ଆଉ ଗୋଟେ ଟିପ୍ସ ବି ମଧ୍ୟ ଦେଇଛନ୍ତି, ଯେବେ ବି ମଟନ କି ନନଭେଜ ରେସିପି କରୁଛନ୍ତି, ଗରମ ମସଲା ପକେଇ ସାରିଲା ପରେ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବେ। ତାର କଲରଟି ଆଉ ଟେଷ୍ଟଟି ବହୁତ ବଢ଼ିଆ ଏନହାନ୍ସ ହେଇଯିବ। ଦେଖନ୍ତୁ, ନ୍ୟାଚୁରାଲରେ କେତେ ବଢ଼ିଆ କଲର ଆସିଛି। କିଛି ବି କଲର ମସଲା ଆଡ୍ ହେଇନି କି କିଛି ବି ପାଉଡର ମସଲା ଆଡ୍ ହେଇନି। ଦେଖିଲା ବେଳକୁ ତ ଲୋଭ ହଉଛି। ମୁଁ ତ ଚାଲିଲି ଖାଇବା ପାଇଁ। ଆଉ ହଁ, ଆପଣମାନେ ସବସ୍କ୍ରାଇବ କରିକି ଯିବେ।